ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ କୁଶରାବ ନିକଟସ୍ଥ ଜାତୀୟ ରାଜପଥ ନମ୍ବର 259 ଠାରେ ବାରମ୍ବାର ଦୁର୍ଘଟଣା ହେବାରେ ଲାଗିଛି। ଏହି ରାଜପଥ ଦେଇ ପ୍ରାୟ 4ଟି ଗାଁର ଲୋକେ ଯାତାୟାତ କରିଥାନ୍ତି। କିନ୍ତୁ ଯାନବାହନ ଗୁଡ଼ିକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଦୁର୍ଘଟଣା ହେବା ସହ ଆସିକା, ବ୍ରହ୍ମପୁର, ଧରାକୋଟ ଏବଂ ମୁଣ୍ଡମରାଇ ଗ୍ରାମବାସୀ ସହିତ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ କୁଶରାବର ବନ ସୁରକ୍ଷା ସମିତି ଓ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଜଙ୍ଗଲ ଓ ପରିବେଶ ବିଭାଗ ଗ୍ରୀନ ଇଣ୍ଡିଆ ମିଶନର ଆର୍ଥିକ ସହାୟତା ଓ ଦକ୍ଷିଣ ଘୁମୁସର ବନ ବିଭାଗ ଆସିକା ରେଞ୍ଜରଙ୍କ ସହଯୋଗ କ୍ରମେ ଏକ ସଡ଼କ ସୁରକ୍ଷା ଗେଟ୍ ନିର୍ମାଣ କରାଯାଇଥିଲା। ଆସିକା ରେଞ୍ଜର ଶ୍ରୀ ପ୍ରସନ୍ନ କୁମାର ସାହୁ ଉକ୍ତ ସଡ଼କ ସୁରକ୍ଷା ଗେଟ୍ ସ୍ଥାପନ କରିବା ସହ ଏହାର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଅବସରରେ ଧରାକୋଟ ବନ ବିଭାଗ forester Shri Durga Madhav Mishra, forest guard Shri Pramod Kumar Nayak ଓ ପ୍ରମୋଦ କୁମାର ପାଢ଼ୀ, ବନ ସୁରକ୍ଷା ସମିତି କୁଶରାବର ସଭାପତି ଶ୍ରୀ ମନୋଜ ଗୌଡ଼, ଅନ୍ୟ ସଭ୍ୟମାନଙ୍କ ମଧ୍ୟରେ ଋଷିନାଥ ଗୌଡ଼, ରବି ନାରାୟଣ ମହାରଣା, ପଞ୍ଚୁ ଗୌଡ଼, ଅଜିତ ପ୍ରଧାନ, ନୀଳାଞ୍ଚଳ ଗୌଡ଼, ତ୍ରିନାଥ ଗୌଡ଼, ଉଦୟନାଥ ଜେନା, ଉଜ୍ଜଳ ଡାକୁଆ, ବଂଶୀଧର ସାହୁ ଏବଂ ଗ୍ରାମ ସଭାପତି ଶ୍ରୀ ଋଷିନାଥ ଗୌଡ଼ ଓ ଗ୍ରାମବାସୀ ବୃନ୍ଦମାନେ ଉପସ୍ଥିତ ରହିଥିଲେ।
ଆମର ଦକ୍ଷିଣ ଘୁମୁସର ବନଖଣ୍ଡର ଆସ୍କା ବନାଞ୍ଚଳରେ 12ଟି ବନ ସଂରକ୍ଷଣ ସମିତିରେ ଆମେ ଗ୍ରୀନ ଇଣ୍ଡିଆ ମିଶନର କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ସାମାଜିକ ଓ ଆର୍ଥିକ ଉନ୍ନତି ଲୋକମାନଙ୍କର କରିବା ସହିତ ସେମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଜଙ୍ଗଲ ଓ ପରିବେଶକୁ ବୃଦ୍ଧି କରି ଏହି ପରିବେଶର ସୁରକ୍ଷା କରିବା, ଜଙ୍ଗଲର ଅଭିବୃଦ୍ଧି କରିବା, ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜାଳ କାଠଠୁ ଆରମ୍ଭ କରିକି ସେଗୁଡ଼ାକର ଯେମିତି ତାଙ୍କୁ ବ୍ୟବହାରରେ ସୀମିତ ରଖି ସଚେତନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଭାରତ ସରକାରଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଏଇ ଯେଉଁ ଗ୍ରୀନ ଇଣ୍ଡିଆ ମିଶନ କାର୍ଯ୍ୟକାରୀ ହେଉଛି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ଗ୍ରାମବାସୀଙ୍କର ଆଉ ବନ ସୁରକ୍ଷା ସମିତିର ସହାୟକ ହେବ ଆଉ ଉତ୍ତର ଉତ୍ତର ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପାଦେୟ।
ତରଫରୁ ଗ୍ରାମରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ସେ ବିଷୟରେ ମୁଁ ଆମର ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି, ମୁଁ ପଚାରିବାକୁ ଚାହୁଁଛି। ଗ୍ରୀନ ଇଣ୍ଡିଆ ମିଶନ ତରଫରୁ ଆପଣଙ୍କ ଗାଁରେ କ'ଣ କ'ଣ ଉନ୍ନତି ହୋଇଛି?
କାର୍ଯ୍ୟକ୍ରମ।
ଆମର ଗ୍ରୀନ୍ ଇଣ୍ଡିଆ ତରଫରୁ ସଡ଼କ ସୁରକ୍ଷା ପାଇଁ ଆମର ଷ୍ଟପ୍ ଗେଟ୍ ଗୋଟେ ତିଆରି କରାହେଇଛି। ଆଉ ସେ ଯେଉଁ ପିଆଜ ମଞ୍ଜି ସାର୍, ସେଇଟା ହଁ, ପିଆଜ ମଞ୍ଜି ବଣ୍ଟା ହେଇଛି। ଆଉ ଆଗକୁ କିଛି
ଭର୍ମି।
ହଁ, ଭର୍ମି କମ୍ପୋଷ୍ଟ କରାହେଇଛି, କେତେ ଜଣଙ୍କୁ ଦିଆହେଇଛି। ଆଉ ଆଗକୁ ଗାଁରେ କିଛି କିଛି ଉନ୍ନତି କାର୍ଯ୍ୟକ୍ରମ କରିବାକୁ ଆଶା କରାଯାଉଛି।
ଏହି ସମୟରେ ଗ୍ରୀନ ଇଣ୍ଡିଆ ମିଶନ ପକ୍ଷରୁ ଗ୍ରାମବାସୀମାନଙ୍କୁ ପିଆଜ ମଞ୍ଜି ବଣ୍ଟନ କରାଯାଇଥିଲା। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।